Guys, welcome to Dinesh Education. ଆଜି ଆମେ MS ୱାର୍ଡ଼ର ପାର୍ଟ 4 ଜାଣିବା। ପାର୍ଟ 4ରେ ବି ଆମେ ଇନସର୍ଟ ମେନୁ ବିଷୟରେ ଜାଣିବା। ତ ଇନସର୍ଟ ମେନୁର ଅଧା ଆମେ କରିଥିଲେ ଚାର୍ଟ ପର୍ଯ୍ୟନ୍ତ। Then next hyperlink, bookmark, cross reference, then header, footer, page number ଏସବୁ ଜାଣିବା। ତ ଫାର୍ଷ୍ଟରେ ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି, ଯେଉଁଠିକି ଆମେ ହାଇପର ଲିଙ୍କ କେମିତି ଆଡ଼୍ କରିବା ସେ ବିଷୟରେ ଶିଖିବା। ତ ହାଇପର ଲିଙ୍କ ଆଡ଼୍ କରିବା ପାଇଁ ଆମେ କିଛି ବି ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା, ଯେମିତିକି ମୁଁ କରିଲି ପିକ୍ଚର୍ସ। ସିଲେକ୍ଟ କରିକି ଇନସର୍ଟରେ ଯାଇକି ଆମେ ହାଇପର ଲିଙ୍କରେ ଗୋଟେ ଫୋଲ୍ଡରକୁ ସିଲେକ୍ଟ କରିଦେଲେ, ନ୍ୟୁ ଫୋଲ୍ଡର, ଦେନ୍ ଦେଇଦେଲେ। ତ ଏଇଟା ଆମର ଲିଙ୍କରେ କନଭର୍ଟ ହେଇଗଲା। ଦେଖନ୍ତୁ, କ୍ଲିକ୍ କଲେ କେମିତି ଦେଖାଉଛି ଅପସନ୍ରେ। କଣ୍ଟ୍ରୋଲ ସହିତ ସେଠି ମାଉସ୍ରେ ଲେଫ୍ଟ କ୍ଲିକ୍ କରିବେ ସେ ପିକ୍ଚର୍ସ ଉପରେ, ଦେନ୍ ଆମର ଓପେନ୍ ହେଇଯିବ। ଦେନ୍ ସେମିତି ହିଁ ମୁଁ ଆଉ ଗୋଟେ କରିକି ଦେଖାଉଛି, ଯେମିତିକି ଆମେ କରିବା କରେଣ୍ଟ। କରେଣ୍ଟକୁ ସିଲେକ୍ଟ କରିଦେଲି। ହାଇପର ଲିଙ୍କରେ ଯାଇକି ମୁଁ ସେଠୁ ଗୋଟେ ଅପସନ୍ରୁ ନେବା, ଯେମିତିକି ଆମେ ନେବା ହଁ, କମ୍ପ୍ୟୁଟର ଅଫ୍ ୱାର୍କ ଷ୍ଟେସନ୍ ନେଇଗଲି, ଲିଙ୍କରେ କନଭର୍ଟ ହେଇଗଲା। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ କରେଣ୍ଟରେ କ୍ଲିକ୍ କରିଦେବା। ଏବେ କରିଦେଲେ ଡାଇରେକ୍ଟ ଓପେନ୍ ହେଇଯିବ ଆମର। ତ ଆମର ଗୋଟେ ଲିଙ୍କରେ କନଭର୍ଟ ହେଇଯାଉଛି, ଯେଉଁଟାକି କ୍ଲିକ୍ କଲେ ଆମର ଡାଇରେକ୍ଟ ସେ ଜାଗାକୁ ଆମର ଚାଲିଯିବ। ଠିକ୍ ଅଛି, ହାଇପର ଲିଙ୍କ ହେଲା। ଦେନ୍ ବୁକ୍ ମାର୍କ। ବୁକ୍ ମାର୍କର କାମ କ'ଣ? ଆମର କ'ଣ ଅନ୍ ଆଗରେ ଅଛି ଆମର କର୍ସରଟା। ତ ଆମେ ଯଦି ଗୋଟେ ବୁକ୍ ରିଡ଼୍ କରୁଛନ୍ତି, ସେ ଟାଇମ୍ରେ ଆମକୁ ଯଦି କିଛି କାମ ଅଛି, ଆମେ ସେଠୁ ଉଠିକି ଚାଲିଯିବା। ଆମେ କେତିକି ପର୍ଯ୍ୟନ୍ତ ରିଡ଼୍ କରୁଛୁ ଜାଣିବା ପାଇଁ ବୁକ୍ ମାର୍କ ଆମେ ଦେଇପାରିବା। ବୁକ୍ ମାର୍କ ଦେଇଥିଲେ ଆମେ ପୁଣି ଥରେ ସେଠି ଯାଇକି ସେଇଠୁ ଷ୍ଟାର୍ଟ କରିପାରିବା। ଯେମିତିକି ମୁଁ ନେଲି ଲୁକ୍, ସେଠି ଲୁକ୍ ଲେଖିଦେବା। ଲୁକ୍ ଲେଖିକି ଆଡ଼୍ କରିଦେବା। ଆଡ଼୍ କରିଦେଲେ ଲୁକ୍ ପାଖେ ରହିଲା ଆମର ବୁକ୍ ମାର୍କ। ଆମେ ତାପରେ କ୍ଲୋଜ୍ କରିକି ବି ଯଦି ଓପେନ୍ କରିବା, କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ପୁଣି ଥରେ ଓପେନ୍ କରିବା। ଓପେନ୍ କଲେ ଆମର ସେ ପେଜ୍ଟିକୁ ଓପେନ୍ କରିଦେବା ପ୍ରଥମେ। ତ ଆମର ଅନ୍ ପାଖରେ ଅଛି, ଦେଖନ୍ତୁ କର୍ସର। ତ ଆମେ କେତିକି ପଢ଼ିଥିଲେ ସେଟା ଆମେ କେମିତି ଜାଣିବା? ଇନସର୍ଟକୁ ଯିବା, ଇନସର୍ଟରେ ଯାଇକି ବୁକ୍ ମାର୍କ ଯିବା। ବୁକ୍ ମାର୍କରେ ଲୁକ୍ ଅଛି, ଲୁକ୍ ଉପରେ କ୍ଲିକ୍ କରିଦେବା, ଗୋ ଟୁ। ଠିକ୍ ଅଛି, କ୍ଲୋଜ୍ କରିଦେଲେ ଆମର ଲୁକ୍ ପାଖକୁ ପଳେଇଛି କର୍ସରଟି। ଏବେ ଆଉ ଗୋଟେ ନେଇଯାଉଛି ମୁଁ, ଯେମିତିକି ନେଲି ଇନକ୍ଲୁଡ଼, ଆଡ଼୍ କରିଦେଲି। ଆଡ଼୍ କରିଲା ପରେ କ'ଣ କରିବା? ଆମେ ପୁଣି ଥରେ କ୍ଲୋଜ୍ କରିଦେବା। ଇନକ୍ଲୁଡ଼ ପାଇଁ କର୍ସର ନେଲି, ଆଡ଼୍ ହେଇଯାଇଛି ଇନକ୍ଲୁଡ଼। ଦେନ୍ କ୍ଲୋଜ୍ କରିଦେବା। କ୍ଲୋଜ୍ କରିବା ପରେ ଆମେ ପୁଣି ଥରେ ଯେତେବେଳେ ଓପେନ୍ କରିବା, କରିଲେ ଓପେନ୍, ଆମର କର୍ସର ଅନ୍ ପାଖେ ଅଛି। ତ ଆମେ ଜାଣିବା କେମିତି ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲୁ, ବୁକ୍ ମାର୍କ କେଉଁଠି ଥିଲା ଆମର? ତ ବୁକ୍ ମାର୍କରେ ଯାଇକି ଇନକ୍ଲୁଡ଼ ଉପରେ କ୍ଲିକ୍ କରିକି ଗୋ ଟୁ ଯିବା, ଦେନ୍ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଲେ ଆମର ଇନକ୍ଲୁଡ଼ ପାଖକୁ ଆସିଯାଇଛି, ଦେଖୁଛନ୍ତି କର୍ସରଟି। ତ ଏମିତି ଆମେ ବୁକ୍ ମାର୍କ ଦେଇପାରିବା। ଦେନ୍ ରହିଛି cross reference. Cross reference links କ'ଣ ସେ ବିଷୟରେ ଜାଣିବା। ବହୁତ ଜଣ ତ କ୍ରସ୍ ରେଫରେନ୍ସକୁ ଇମ୍ପୋର୍ଟାଣ୍ଟ ଜିନିଷ କିଛି ନାହିଁ ବୋଲି ଛାଡ଼ିଦିଅନ୍ତି, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ମୁଁ ଏବେ କହିବି। ଆମର କିଛି ପାରାଗ୍ରାଫ ଲେଖା ହେଇଛି, ମୁଁ ଗୋଟେ ଡ୍ରଇଂ ଦେଇଛି, ଆପଣ କିଛି ବି, ଯେମିତିକି ମୁଁ ଏଇଟାର ନାଁ ଦେଇଦେବି ଫିଗର 1 ଦେଇଦେଲି। ଦେଲା ପରେ କ'ଣ କରିବା? ଆମେ ଫିଗର 1କୁ ପ୍ରଥମେ ସିଲେକ୍ଟ କରିଦେବା। ସିଲେକ୍ଟ କରିକି କ'ଣ କରିବା? ତାକୁ ଗୋଟେ ହେଡ଼ିଂ ଦେଇଦେବା ଆମେ।
ଡିଜାଇନରେ ଯାଇକି, ହୋମ୍ରେ ଯାଇକି ଆମେ ହେଡ଼ିଂ ଦେଇଦେଲେ ଫିଗର 1। ଦେନ୍ କ'ଣ କରିବା, ଆମେ ଫିଗର 1କୁ ସିଲେକ୍ଟ କରିକି ଆମେ ଯିବା ଇନସର୍ଟ ମେନୁ, ଦେନ୍ କ୍ରସ୍ ରେଫରେନ୍ସରେ ଯିବା, କ୍ଲିକ୍ କରିବା। କଲା ପରେ ଆମର ଅପସନ୍ରେ ଦେଖାଉଛି ଏସବୁ। ଆମେ ପାରାଗ୍ରାଫ ନମ୍ବର କିମ୍ବା ପେଜ୍ ନମ୍ବର, ଅପସନ୍ରେ ଯାହା ଯାହା ଅଛି ସେସବୁ କିଛି ବି କରିପାରିବ, ସେଇଟା ଆମକୁ ଜାଣିବା ପାଇଁ ଦେଇଛି ବାସ୍। ତ ଆମକୁ କ'ଣ କରିବାର ଅଛି? ଫିଗର 1କୁ ସିଲେକ୍ଟ କରିଦେଇଛନ୍ତି। ଫିଗର 1 ସିଲେକ୍ଟ କରିକି ଆମେ ଯିବା ଆମର ଗୋଟେ ପାରାଗ୍ରାଫ। ଏବେ ଯଦି ଆମେ ଫାର୍ଷ୍ଟ ପାରାଗ୍ରାଫକୁ ଆମେ ଗୋଟେ ଫିଗରରେ ଏକ୍ସପ୍ଲେନ୍ କରୁଛନ୍ତି ଡାଇଗ୍ରାମ ତାର, ଠିକ୍ ଅଛି। ତ ଆମେ ଲେଖିଦେଲେ ରେଫରେନ୍ସ ଆଜ୍, ତାର ରେଫରେନ୍ସଟା କି ଆମେ ସେଠି ଯଦି କ୍ଲିକ୍ କରିବା, ଡାଇରେକ୍ଟ ଆମେ ସେଇ ଫିଗରକୁ ଯାଇପାରିବା, ଫିଗରକୁ ଯାଇ ଦେଖିପାରିବା। ତ ଆମର ଫିଗର 1 ଅଛି, ଫିଗର 1କୁ ସିଲେକ୍ଟ କରିଦେବା। ସିଲେକ୍ଟ କରିଲା ପରେ ଆମେ ଯିବା କ୍ରସ୍ ରେଫରେନ୍ସ, ସେଠି ଯାଇକି ଫିଗର 1 ସିଲେକ୍ଟ କରିକି ଇନସର୍ଟ କରିଦେଲେ, ଠିକ୍ ଅଛି। ଦେନ୍ କ୍ଲୋଜ୍ କରିଦେଲେ ଆମର ଏଇଟା ଏଠି ଆସିଲେ। ଦେନ୍ ଦେଖନ୍ତୁ ଆମେ କ'ଣ କରିବା, ଆମେ ରେଫରେନ୍ସ ଆଜ୍ ନେଇଛୁ। ତ ଆମେ ଯଦି ଏଇଟା ଏରର୍ ଅଛି, not a valid bookmark self reference, ଯଦି ଏରର୍ ଥିଲେ ଏରର୍ ଦେଖେଇଦେବା ଆମକୁ। ଆମେ ପୁଣି ଥରେ ଏବେ ହେଡ଼ିଂଟି ଦେଇଦେବା, ଦେଖନ୍ତୁ। ତ ଏବେ ଆଉ ଥରେ ଆମେ ନାଁଟି ଦେଇଦେବା ଫିଗର 1। ଦେଲା ପରେ କ'ଣ କରିବା, ଦେଇଦେଲେ ହେଡ଼ିଂ। ହେଡ଼ିଂ ଦେଲା ପରେ ରେଫରେନ୍ସ ଆଜ୍ ନେଇଛନ୍ତି। ଦେନ୍ ଆମେ ଯିବା ଆମର କ୍ରସ୍ ରେଫରେନ୍ସକୁ, ଯାଇକି ସେଠି ଫିଗର 1ରେ କ୍ଲିକ୍ କରିକି ଇନସର୍ଟ କରିଦେବା। ଇନସର୍ଟ କଲା ପରେ ଆମର ଫିଗର 1 ଆସିଗଲା। ତ ଆମେ ଯଦି ଫିଗର 1ରେ ଏବେ ଯିବା, ଫିଗର 1 ଉପରେ କ୍ଲିକ୍ କରିବା, କଣ୍ଟ୍ରୋଲ ସହିତ figure 1, control plus figure 1 click କଲେ ଆମର ଫିଗର 1କୁ ଡାଇରେକ୍ଟ ଚାଲିଯିବା ଆମେ। ତ ଏମିତି ଏଇଟା ବି ଗୋଟେ ଲିଙ୍କ ଟାଇପ୍ କାମ କରେ, ଯେମିତିକି ଆମେ ଫିଗରକୁ ଯେଉଁଠି ଏକ୍ସପ୍ଲେନ୍ କରୁଛୁ ସେ ପାଖେ ଆମେ ଲିଙ୍କ ଆଜ୍ ଏ ଲିଙ୍କ ଦେଇପାରିବା। ଏମିତି ଦେଇକି ସେଠି କ୍ଲିକ୍ କଲେ ଡାଇରେକ୍ଟ ଆମେ ଫିଗରକୁ ଚାଲିଯିବା। ଦେନ୍ ରହିଛି ଆମର ହେଡ଼ର, ଫୁଟର। ହେଡ଼ର କ'ଣ? ହେଡ଼ର ଆମର ଯାହା ଷ୍ଟାର୍ଟିଂରେ ଆମେ ଦେଇଥାଉ, ତାର ଡିଫରେନ୍ସ ଡିଜାଇନ୍ ମଧ୍ୟ ରହିଛି। ଯେଉଁ ଡିଜାଇନ୍କୁ ଆମେ ସିଲେକ୍ଟ କରିବା ସେ ଡିଜାଇନ୍ ଆସିବ। ଡକୁମେଣ୍ଟର ଟାଇଟଲ୍ ଦେଇପାରିବା। ଆଉ ହେଡ଼ରଟା ସବୁବେଳେ ଆମର ଷ୍ଟାର୍ଟିଂରେ ରୁହେ। ଦେନ୍ ରହିଛି ଫୁଟର। ଫୁଟର ମଧ୍ୟ ସେମିତି, ଫୁଟରଟା ତଳେ ରୁହେ। ହେଡ଼ର ଆଉ ଫୁଟର ଭିତରେ ଡିଫରେନ୍ସ ହେଡ଼ରଟା ଆମର ହେଡ଼ିଂର ଉପରେ ରୁହେ ଆଉ ଫୁଟରଟା ତଳେ ରୁହେ। କିଛି ଟେକ୍ସଟ ତଳେ ଦେଇପାରିବା ଆମେ, ତା ସହିତ ପେଜ୍ ନମ୍ବର ମେନସନ୍ ହେଇଯିବ ଯଦି ଡିଜାଇନରେ ଅଛି। ତ ହେଡ଼ର ଫୁଟର ଆମର ବୁକ୍ ଗୁଡ଼ାକରେ ଥାଏ, ଉପରେ ଯେମିତି ହେଡ଼ର ଲାଇନ୍ ଥାଏ, ଦେନ୍ ତଳେ ଫୁଟର ଥାଏ, ତା ସହିତ ପେଜ୍ ନମ୍ବର ମେନସନ୍ ହେଇଥାଏ, କିଛି ଟାଇଟଲ୍ ଥାଏ ହେଡ଼ରରେ, ସେମିତି ଦେଇପାରିବା। ଦେନ୍ ପେଜ୍ ନମ୍ବର। ପେଜ୍ ନମ୍ବର ତ ଆମେ ଜାଣିଛନ୍ତି, ଯେମିତିକି ଆମେ ଉପରେ ଦେବା କି ତଳେ ଦେବା, ଲେଫ୍ଟରେ ଦେବା, ମିଡ଼ିଲ୍ ଦେବା, ରାଇଟ୍ ଦେବା, ଯାହା ବି ଦେବା, ଆମକୁ ସିଲେକ୍ଟ କରିକି ସେ ଅନୁସାରେ ଦେଇପାରିବା। ଦେଇଛି ଟପ୍ ଅଫ୍ the page ଦେଇଛି, then bottom of page. Bottom ଦେଲେ ତଳେ ଆସିବ, ଟପ୍ ଦେଲେ ଉପରେ ଆସିବ ପେଜ୍ ନମ୍ବର। ଦେନ୍ ଆମର ଦେଇଛି କରେଣ୍ଟ ପୋଜିସନ୍ ଦେଇଛି, ପେଜ୍ ମାର୍ଜିନ୍ସ ଦେଇଛି, ଠିକ୍ ଅଛି। ଯାହା ଆମେ ଦେବା ସେଟିଂରେ। ଫର୍ମାଟ୍ ପେଜ୍ ନମ୍ବର ଦେଇଛି। ଫର୍ମାଟ୍ ପେଜ୍ ନମ୍ବରରେ ଯାଇକି ଆମେ ଚେଞ୍ଜ କରିପାରିବା, ଯେମିତିକି ଆମର 1 2 3 ଅଛି, -1 ମାନେ ଏମିତି ଦେଇପାରିବା। ଦେନ୍ ଦେଇଛି ଆମର ଅପସନ୍ରେ ABC ଦେଇଛି। ABC ଦେଲେ ABCରେ ମଧ୍ୟ ଆସିଯିବ ଆମର। ତ ଯେମିତି ପେଜ୍ ନମ୍ବର ଦେବା ପାଇଁ ଚାହିଁବା, ଆମେ ସେମିତି ଆଡ଼୍ କରିପାରିବା। ଦେନ୍ ରିମୁଭ୍ ପେଜ୍ ନମ୍ବରରେ କ୍ଲିକ୍ କଲେ ଆମର ପେଜ୍ ନମ୍ବରଟି ରିମୁଭ୍ ହେଇଯିବ। ଆଉ ହେଡ଼ର ଫୁଟର ମଧ୍ୟ ଆମେ ଯେଉଁ ଡବଲ୍ କ୍ଲିକ୍ କରୁଛନ୍ତି ଚାଲିଯିବ, ଆଉ ଥରେ ଡବଲ୍ କ୍ଲିକ୍ କଲେ ଆସିଯିବ, ସେମିତି କରିପାରିବା। ତ ଆଜି ଏତିକି ଥିଲା ଇନସର୍ଟ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇନସର୍ଟର ଆଉ କିଛି part. Thanks for watching guys. Do like and subscribe.